ଦେଖୁନ୍, ଉଇଲ୍ ଭଜା ଚାଲିଛେ, ମାଂସ କଷା ହେବା, ମାଂସ ମାନେ ଚିକେନ୍ କଷା ହେବା ବୋଲୁନ୍ ତ। ଏଥିରେ ଉଇଲ୍କେ ଦେଖୁନ୍ କେତେ ଭାଜିଲି ନ। ପୁରା ଭଲକେ ଟିକେ ଭାଜମା ବେଲେ ନିକେ ବିନା ରଙ୍ଗ ଥି ବି ରଙ୍ଗ ବଢ଼ିଆ ଆଏସି। ଏତ୍କି ଯଦି ଭାଜବ ବେଲେ, ଏଥିରୁ ଯଦି କମ୍ ଭାଜବ ବେଲେ ନିକେ ପୁରା ସେ ତାର୍ମାନେ ରଙ୍ଗ ନି ଆସେ। ଏଥିରୁ ଆଉ ଟିକେ ଅଧିକା ଭାଜବ ବେଲେ ପୁରା ରଙ୍ଗ ମସ୍ତ ଆଏସି। ବିନା କଲର୍ରେ ବି ପୁରା ବହୁତ ସୁନ୍ଦର କଲର୍ ଆଏସି ଏଇଟା। ପାତଲଘଣ୍ଟା ଭାଜି ଦେସି। ପାତଲଘଣ୍ଟା ପହଲା ଭାଜି ଦେମା, ତାପରେ ମସଲା ମସଲି ଦେମା ନ। ପାତଲଘଣ୍ଟା ଟିକେ ଭାଜି ହେଇଗଲେ ଏଥିରେ ମସଲା ଦେମା। ଦେଖୁନ୍, ପାତଲଘଣ୍ଟାଟା ଭାଜି ହେଇଗଲାନ, ଇହାଦେ ଏଥିରେ ମସଲା ଦେମା। ଦେଖୁନ୍, ଇହାଦେ ଏଇଟା ମସଲା ଦେଇଦଉଛେ। ଏଥିରେ ସବୁ ଅଦା, ରସୁଣ, ଜିରା, ମିର୍ଚା, ଧନିଆ ଏ ସବୁ ତ ବାଟିଛେ।
ମସଲା କଷଲା ଭିତରେ ଇହାଦେ ଦେଖୁନ୍, ଏଇଟା ଚିକେନ୍କେ ଦୁହି ଦଉଛେଁ। ଚିକେନ୍କେ ଦୁଇ ତିନ୍ ବୁଲ୍ ମୁଇଁ ଦୁହିସି, ଆଉ ତାର୍ ମାନେ ପୁରା ସଫା କରି ଦୁହିସି, ନି ହେଲେ ଭଲ୍ ନି ଲାଗେ। ଏଇଟା ଭଲ୍ କରି ଦେଖୁନ୍, ଦୁହି ଦୁହା ଦଉଛେଁ ଚିକେନ୍କେ। ଆପଣମାନେ ଦୁହିସନ୍ କି ନି ଯେ କମେଣ୍ଟ କରବେ। ମୁଇଁ ତ ଚିକେନ୍କେ ସବୁବେଲେ ଦୁହିସି, ବାକି ମଟନ୍କେ ନି ଦୁହେ। ମୁଇଁ ସତ୍ କଥା କହବାର୍କେ ଗଲେ ମଟନ୍କେ ନି ଦୁହେ, ଚିକେନ୍ଟା ଦୁହିସି। ଆଉ ମଟନ୍ଟା କେନ୍ ଥର କେନ୍ତା ଯଦି ଅସ୍କଟିଆ ଲାଗ୍ବା ବେଲେ ଦୁହି ଦୁହା ଦେସି, ବାକି ମଟନ୍କେ ନି ଦୁହେ, ଚିକେନ୍ଟା ମୁଇଁ ଭଲ୍ କରି ସଫା ସୁତର୍ କରିଦେସି। ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ଏରିନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ମନ୍ ତ ଖରାପ ଲାଗୁଛି ଭ୍ୟୁଜ୍ ନେଇ ଯିବାର୍ ବୋଲି, ଫିର୍ ବି ନିକେ ଚେଷ୍ଟା କରୁଛେଁ ଟିକେ ଟିକେ ବ୍ଲଗ୍ ଦେବାର୍ ଲାଗି। ଆଜି ସକାଲେ ବିଲକୁଲ ଇଚ୍ଛା ନି ଲାଗଲା ଦେବାର୍ ଲାଗି ବ୍ଲଗ୍, ହେଥିର୍ଲାଗି ମୁଇଁ ଭିଡ଼ିଓଟା କରିଥିଲି ବି ଆଉ ନି ସେୟାର କରିନ ଆପଣମାନଙ୍କର୍ ସାଙ୍ଗେ। ଆଉ ଇହାଦେ ଫେର୍ ତ ଯେନ୍ତା ହଉ ତ କରୁଛେଁ, ଏତ୍କି ଦିନ କଲିନ, ଆଉ ଭ୍ୟୁଜ୍ ଯାଉ ନି ଯାଉ, ଏଥିରେ ହେଲେ ଟାଇମ୍ ପାସ୍ ହେଲେ ହଉ ଭାବିଲି, ଆଉ ଏଇଟା ଫେର୍ ଭିଡ଼ିଓଟା ବନଉଛେଁ। ଦେଖୁନ୍, ଏତ୍କି ଭିତରେ ତାର୍ ମାନେ ଏଟା ଦୁହିଲା ଭିତରେ ଇହାଦେ ଏଇଟା ଟିକେ ମସଲାଟା ତାର୍ ମାନେ ଲାଗିଯିବା ଭାବିଲି, ଆଉ ଏଇଟା ଫେର୍ ଘାଏ କଷିଦେଲି। ଆଉ ଇହାଦେ ଖୁରିଗିନା ଗୁଡ଼ା ଦଉଥିଲା ବେଲେ ସେଟାକେ ମାଜି ଦେସି ବୋଲଛେଁ। ଏନ୍ତା କରି ଯଦି ନି କରବ ବେଲେ ନିକେ ବହୁତଟେ ଖୁରିଗିନା ପୁରା ଗଦା ହେଇଯାଏସି, ଆଉ ପଛେ ସବୁ କାମ୍ ସାରବ ଆଉ ଫେର୍ ଖୁରିଗିନା ମାଜବ ବେଲିକେ ନିକେ ପୁରା ବହୁତଟେ ଖୁରିଗିନା ଲଟକା ହେଇଯାଇଥିସି, ଆଉ ସବୁ କାମ୍ ରହିଗଲା ବାଗିର୍ ଲାଗ୍ସି। ହେଥିର୍ଲାଗି ମଝିରେ ଘାଏ ଘାଏ ମୁଇଁ ଏନ୍ତା କରି ଏଇଟା ମାଜି ଦେସି, ଯେତ୍କି ତାର୍ ମାନେ ଖୁରିଗିନା ଥିସି ମାଜି ମୁଜା ଦଉଥିସି। ଭଏସ୍ ଦେଲା ଭିତରେ କିଏ ଜଣେ ଯେ ହେଟା ଆସିଥିଲେ, କିଏ ଜଣେ ମାନେ ଘର୍ ଭଡ଼ା ଲାଗି ହେଟା ଆସିଥିଲେ, ଘର୍ ଭଡ଼ା ରହେମୁ ବୋଲିକି। ଆମର୍ ଜୁହ୍ନା ଘର୍ ଖାଲି ଅଛି ବେଲେ ସେନେ ହେଟା ରହେବାର୍ ଲାଗି ଆସିଥିଲେ। ସେଟା ତାକର୍ ସାଙ୍ଗେ ଟିକେ କଥା ହେଲି, ଆଉ ଫେର୍ ଏଇଟା ଆପଣମାନଙ୍କର୍ ସାଙ୍ଗେ ଟିକେ କଥା ହଉଛେଁ।
ଦେଖୁନ୍, ଆମର୍ ମସଲା ଇହାଦେ କଷି ହେଇଗଲାନ, ଏଇଟା ଖୁବ୍ ସୁନ୍ଦର କଷି ହେଇଛେ। ଦେଖୁନ୍, ଏତ୍କି ପତ୍ରେ ଇହାଦେ ମାଂସ ଲଗାମି। ତାପରେ ଦେଖୁନ୍, ଏଇଟା ଚିକେନ୍ ଧୁଇ ଦେଇଛେ, ଏଟା ଟିକେ ବାହାରି ହେଇଛେ। ତାପରେ ଇହାଦେ ଦେଖୁନ୍, ଏଇଟା ଦେଇ ଦଉଛେ ଚିକେନ୍କେ। ଚିକେନ୍ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ନୁନ୍ ଦେସୁଁ, କାଣା କି ପାଏନ୍ ବାହାରି ଯିବା, ଏଇଠି ପାଏନ୍ ଦେଇଦେମା, ନୁନ୍ ଦେଇଦେମା ବେଲେ। ଏଥିରେ ଯେନ୍ତା ନୁନ୍ ଲାଗ୍ବା କଥା ହେନ୍ତା ନୁନ୍ ଦେଇ ଦଉଛେ। ଦେଖୁନ୍, 1 କେଜି ହିସାବେ ଏଇଟା ନୁନ୍ ଦଉଛେ ମୁଇଁ। ଇହାଦେ ଏଇଟାକେ ଢାପି ଢାପି କରି ତାର୍ମାନେ ସିଝାବାର୍ ଅଛେ, ଆଉ ବେଶୀ କିଛି କରବାର୍ ନାଇଁ, ହେତ୍କି ଢାପି ଢାପି କରି ସିଝାସୁଁ। ଇଟା ଆପଣମାନଙ୍କ ସାଙ୍ଗେ ସେୟାର କଲି, ଏଇଟା ସମସ୍ତେ ଜାନିଛନ୍। ଦାଏଲ୍ ଆଉ ଖଟା ଭାତ ହେଇସାରିଲାନ। ମୁଇଁ ତ ନି ଖାଏ, ଏଟା ଶ୍ରାବଣ ମାସ, ଆଜ୍ଞା ଆଉ ଛୁଆ ମାନେ ଖାଇବେ। ଆଉ ମୋର୍ ଭାଇ ଯାଇଛେ ଟିକେ ସାଙ୍ଗେ, ଆସ୍ବା କି ନି ଆସ୍ବା କହି ନି ପାରେ। ତାର୍ ଲାଗି ଏଇଟା ସବୁ ବ୍ୟବସ୍ଥା କରାହେଇଛି। ବାକି ଏତ୍କି ବେଲ୍ ହେଲା ଫୋନ୍ ନି କରବାର୍, ଆସ୍ବା ନି ଆସ୍ବା, 1 ବାଜିବା। ଦେଖ, ଆଉ ଆସିଲେ ମୁଇଁ ଦେଖାମି।
ମୋର୍ ଭାଇ ଆର୍ ମୋର୍ ଭଞ୍ଜା ଆସିଛନ୍, ଏଇଟା ନାଁ ଲେଖାବାର୍ ଲାଗି। କେନ୍ କଲେଜରେ କାଣା ଯେ ଆସିଲା ପଚରାମି ନା। ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରୁଛେଁ, ଦେଖାମି କେନ୍ତା ଦିଶୁଛେ ଲାଷ୍ଟରେ। ଦେଖୁନ୍, ଆମର୍ ମାଂସ ତୁନ୍ କେନ୍ତା ଦିଶୁଛେ ଯେ କମେଣ୍ଟ କରିବେ। ହେଇଗଲାନ ରେଡ଼ି। ଏଥି ପାଏନ୍ ପୁନା ବିଲକୁଲ ନି ଦେଇ, ଖାଲି ଏନ୍ତା କରି ଏଇଟା ସିଝା ହେଇଛେ। ଚିକେନ୍ କଷା କହୁନ୍, ପାଏନ୍ ଯେହେତୁ ବିଲକୁଲ ଦିଆ ନାହିଁ, ଏତ୍କି ବତରେ ଏଇଟାକେ ରଖମା। ଆର୍ କାଣା ରାନ୍ଧିଛେଁ ଦେଖୁନ୍। ଦେଖୁନ୍, ଏଟା ଦାଏଲ୍ ରାନ୍ଧଲି, ଭାତ କେତେ ରାନ୍ଧିଛେଁ ଦେଖୁନ୍, କାଏଁଥିର୍ ଲାଗି ରାନ୍ଧଲି ଯେ କହେମି। କେତେ ଭାତ ରାନ୍ଧିଛେଁ। ଆମେ ତ ତିନି ଲୋକ୍ ଅଛୁଁ, ଏତ୍କି ଦରକାର ନିନ ଆମକୁ। ତାପରେ ଦେଖୁନ୍, ଇଆଡ଼େ ଏଇଟା ଖଟା ବି କରିଛେଁ। ଖଟା ବି ଆମେ ହେତେ ଖାଉନି, ଜଷ୍ଟ ଟିକେ ଖାଏସୁଁ। କାଏଁଥିର୍ ଲାଗି ରାନ୍ଧଲି ଯେ କହିଦଉଛେଁ। ସକାଲେ ମୋର୍ ଭାଇ ଆସିଥିଲା, ତାମାନେ ସେ ମୋର୍ ଭଞ୍ଜାର ନାଁ ଲେଖାବାର୍ ଲାଗି। ଆଉ ମୁଇଁ ସେଟା ନି ସୁଟିଂ କରି, ଟିକେ ନ କଥା ହେନୁ ପଲାନୁ। ମୁଇଁ ତ ସେ ଆସ୍ବା ବୋଇଲି, ଆଉ ନି ସୁଟିଂ କରି ତାର୍ଟା। ଆଉ ଇହାଦେ ଫୋନ୍ କଲି ବେଲକେ ମୁଇଁ ତାମାନେ ତିନି ଚାରି ଲୋକ୍ ଅଛୁଁ, ଆଉ ନି ଆସେନ ବୋଲିକିରି ଫୋନ୍ କଲା। ଏନ୍ତା କରସି ଦେଖୁନ୍, ଏଇଟା ଖୁଆତ ଗଲା କି ନି କହ, ଏତ୍କି କାଏଁ ହେଲେ ଆମେ ତ ଦୁଇ ବାପୁ ଇହାଦେ ଖାଉଛୁଁ। ଶ୍ରାବଣ ମାସେ ବେଲେ ଦୁଇ ବାପୁ ଖାଉଛନ୍, ଏତ୍କି କାଏଁ ଦରକାର ଥିଲା ଆମକୁ ଆନବାର୍? ମୁଇଁ ତ ନି ଖାଏ, ମନ୍ ଟିକେ ଖରାପ ଲାଗ୍ସି, ଖୁଆତ ଯାଏସି ନା। ଦାଏଲ୍, ତରକାରୀ, ଭାତ ଏତ୍କି ଅଧିକା ଅଧିକା ତ ରାନ୍ଧବାର୍ ଆମର କିଛି କାମ୍ ନି ଥାଇ। ଦୁଇ ଜଣଙ୍କର୍ ଲାଗି ଫେର୍ ଅଧିକା ଲୋ ଆନିମୁ। ନି ଆସ୍ଲା। ହଁ, ଚଲାମା, ରାତି ରୁତାତି କରି ଖାଏମା ନା, ଆର୍ କାଁ କର୍ମା, ନି ଆସ୍ଲେ। ତ ଫୋନ୍ କରିଥିଲି ହେଟା ବେଲେ ତିନି ଚାରି ଜଣ ଆମେ ଅଛୁଁ ବେଲେ କେନ୍ତା ଯିମୁ ବେଲା, ସେ ବି ଠିକ୍ କହୁଛେ, ଆର୍ କାଁ କର୍ମା କହୁନ୍। ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରୁଛୁଁ, ଫେର୍ କାଣା ହଉଛି ଯେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଦେଖୁନ୍, ଏଇଟା ମୁଇଁ ମୋର୍ ଲାଗି ଭେଣ୍ଡି ପୋଡ଼ୁଛେଁ। ଫ୍ରେଶ୍ ଭେଣ୍ଡି ଆନିଥିଲା ଇହାଦେ, ଏଇଟା ଜଷ୍ଟ ବେଲେ ଟିକେ ଆଗରୁ ଘିନଲି ଏଇଟା। ଆଉ ହେନ୍ତା ବି ତ ଖଟା ଆଉ ଦାଏଲ୍ ଖାଲି ରାନ୍ଧିଛେଁ, ଆଉ ମାଂସ ତ ମୁଇଁ ଖାଏନି ଚିକେନ୍। ଆଉ ଏଇଟା ଦେଖୁନ୍, ମୋର୍ ଲାଗି ଭେଣ୍ଡି ପୋଡ଼ୁଛେଁ। ମତେ ପୋଡ଼ାପୋଡ଼ି କହିଛେଁ ଆପଣଙ୍କୁ, ମୁଁ ଆଗରୁ ବି ସେୟାର କରିଛେଁ, ମତେ ପୋଡ଼ାପୋଡ଼ି ଜିନିଷଟା ଟିକେ ଜହ ଭଲ୍ ଲାଗ୍ସି ଆଉ ରାନ୍ଧଲାଠୁ। ହେନ୍ତା ବି ଏସିଡ଼୍ ହେଇଯାଏସି ଟିକେ କି ମତେ ବେଲେ ମାନେ ଏନ୍ତା ପୋଡ଼ାପୋଡ଼ି ଜିନିଷ୍ ଟିକେ ବେଶୀ ମନ୍ କର୍ସି, ଆଉ ମସଲା ଆଇଟମ୍ ଟିକେ ମନ୍ ନି କରେ। ବାକି ରାନ୍ଧବାର୍ ଲାଗି ପଡ଼୍ସି ଆର୍ ଖାଇବାର୍ ଲାଗି ବି ପଡ଼୍ସି। ସମସ୍ତର୍ ଲାଗି ତ ଟିକେ ଅଲଗା ଅଲଗା କରି ନି ହୁଏନି। ବାକି ମତେ ଭେଣ୍ଡି ପୋଡ଼ା ବହୁତ ପସନ୍ଦ। ମୋ ଛୁଆ ମଗେଇଥିଲା, ଅର୍ଡ଼ର କରିଥିଲା ତାର୍ କାଣା ସାମାନ। ଚାଲୁନ୍ ଦେଖମା କାଣା ମଗେଇଥିଲା ଯେ। ଇହାଦେ ଏଇଟା ଆସ୍ଲା। ଆଜି ନିକେ ଜିଓ ମାର୍ଟରୁ ଦିନେକେ ଦିନେ ଆସିଗଲା, ବାକି ନିକେ ଯେବେ ଅର୍ଡ଼ର କରେ 3 ଦିନ 4 ଦିନ ଲାଗିଯାଏସି। ଆଜି କିନ୍ତୁ ତାମାନେ ସକାଲେ ଅର୍ଡ଼ର କରିଥିଲୁ, ହଁ, 1 ବଜେ ଆଡ଼େ ପଲେଇ ଆସିଥିଲା ନ ଏଇଟା। ଏଟା ଓଟ୍ସ ହେ। Oats trusted by nutritionist as part of a balanced diet. ଏଟା ଓଟ୍ସ ମାନେ ଖାଇବାର୍ ଲାଗି ପସନ୍ଦ କରସନ୍ ମୋର୍ ଛୁଆମାନେ। ମତେ ତ ଭଲ୍ ଲାଗେନି, ବାକି ଛୁଆମାନେ ଖାଇବାର୍ ଲାଗି ପସନ୍ଦ କରସନ୍। ତାର୍ ସାଙ୍ଗେ ଦେଖୁନ୍, ଏଇଟା ଦଲିଆ। ଦଲିଆ ଆଜ୍ଞା ପସନ୍ଦ କରସନ୍। ଦଲିଆ ବହୁତ ଦିନ ଦଲିଆ ନି ମଗେଇଥାଇ ଆମେ। ଏଇଟା ଦଲିଆ ଦୁଇ ପ୍ୟାକେଟ୍ ମଗେଇଛି। ଆଉ ଏଇଟା ଯେନ୍ଟା ଦେଖୁନ୍, ପିନଟ୍ ବଟର୍, MRP 480 ଥିଲା, ଇହାଦେ 240 ପଡୁଛି। ଏତ୍କି ସବୁକେ ଏଇଟା କେତେ 400 କେତେ ଗୋଟେ ପଡ଼ିଗଲା। ଏଇ ଜିନିଷ୍ ମାନେ ଛୁଆମାନେ ଖାଏସନ୍ ବେଲେ ଏଇଟା ମଗାବାର୍ ଲାଗି ପଡ଼୍ସି ନ। ବହୁତ ଥର ଏଇଟା ମଗାଲିନ, ଆଜକା ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ। ଛୁଆମାନେ ଖାଏସନ୍ ବୋଲେ ଇ ସବୁ ଜିନିଷ୍ ମଗାବାର୍ ଲାଗି ପଡ଼୍ସି।